ଆସନ୍ତାକାଲି ଗଞ୍ଜାମ ଗସ୍ତ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହ ଆସିକା, କବିସୂର୍ଯ୍ୟନଗର ଗସ୍ତ କରିବେ ନବୀନ। ନବୀନଙ୍କ ଗସ୍ତ ପୂର୍ବରୁ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ତେଣୁ ଗସ୍ତ ଅବସରରେ ଚାଷୀଙ୍କୁ ମଧ୍ୟ ଭେଟିବେ ନବୀନ।
କାର୍ଯ୍ୟକ୍ରମ ରହିଛି, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଯିବେ, ଆସ୍କାକୁ ଆସୁଛନ୍ତି, କବିସୂର୍ଯ୍ୟନଗରକୁ ଆସୁଛନ୍ତି। ତେଣୁ ଅନେକ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି, ସେ ବିଭିନ୍ନ ଜାଗାକୁ ଯିବେ। ଆଉ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଏଇ ଅଞ୍ଚଳରେ ବହୁ କ୍ଷୟକ୍ଷତି ହେଇଛି, ଆମର ନିଷ୍ପତ୍ତି ରହିଛି ଯେ ଏଇ ଅଞ୍ଚଳରେ ସେ ଦେଖିବେ, କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ସେ ଆସୁଛନ୍ତି ଏବଂ ବିଶେଷ କରିକି ଚାଷୀମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି, ତାଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ସେ ଆସୁଛନ୍ତି। ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଉପସ୍ଥିତ ରହିବେ, ନିଜର ସମସ୍ୟା କଥା ନିଶ୍ଚିତ ଭାବରେ ଜଣାଇବେ।